ଦେଖନ୍ତୁ, ଆପଣ ଯଦି ଠିକ୍ ସମୟରେ ଔଷଧ ନ ଖାଇବେ, ପ୍ରପର ଡାଏଟ୍ରେ ନ ରହିବେ, ତାହେଲେ ଦେହ କେମିତି ଭଲ ହେବ କହିଲେ?
ତା କଥା ଆଉ କୁହନ୍ତୁନି। ଆଜି ଏ ସଂକ୍ରାନ୍ତି, କାଲି ସେ ଅମାବାସ୍ୟା, ଏମିତି କରୁ କରୁ ତ ମାସରେ 20 ଦିନ ଉପାସରେ କଟିଯାଏ। ଆଉ ଔଷଧ ଖାଇବା କଥା, ତାର ସେ କଥା କେତେବେଳେ ବି ମନେ ପଡ଼େନି।
ତାଙ୍କର ସିନା ମନେ ପଡ଼େନି, ହେଲେ ଆପଣମାନେ କ'ଣ କରୁଛନ୍ତି? ରୋଗୀକୁ ଅବହେଳା କଲେ ରୋଗ ବଢ଼ିଯାଏ। ଏକଥା କ'ଣ ଆପଣଙ୍କୁ ମୋତେ ବୁଝେଇବାକୁ ପଡ଼ିବ? ଆଶା କରୁଛି ଏଥର ଆପଣମାନେ ତାଙ୍କ ଦେହ ପ୍ରତି ଟିକେ ଦୃଷ୍ଟି ଦେବେ। ଆପଣ ସେଇ ମେଡିସିନ କଣ୍ଟିନ୍ୟୁ କରନ୍ତୁ।
କ'ଣ ହେଇଛି ମାର? 6-7 ଦିନ ହେଲା ଦେହ ଖରାପ ହେଲାଣି, ଅଥଚ ମତେ କେହି ଟିକେ ଖବର ବି ଦେଇନ। ଡାକ୍ତର ଦେଖୁଛନ୍ତି ନା ନାଇଁ? ହଁ, ଠିକ ଅଛି।
କଣ ହେଇଛି?
ମାର ଦେହ ଖରାପ।
ଆମେ ତାଙ୍କୁ ଟିକେ ଦେଖିବାକୁ ଯିବାନି?
ହଁ, ଯିବା।
ଆରେ ରେ, କୁଆଡେ ଯାଉଛୁ?
ମାଙ୍କୁ ଦେଖିବାକୁ।
ଦେଖିବାକୁ ଚାଲି ଆସିଲୁ ନା ତାଙ୍କ ରୋଗଟା ଆଉ ଟିକେ ବଢେଇ ଦେବାକୁ ଚାଲି ଆସିଲୁ?
ନାଇଁ ନାନୀ, ଖାଲି ଟିକେ ଦେଖିବାକୁ।
ଯିଏ ତ ଛାଇ ପଡିଲେ ଛୁଆନ୍ତା ହୁଅନ୍ତି, ତତେ ଦେଖିଲେ ସେ ଆଉ ବଞ୍ଚିବେ? ଏଇ ଜର ଦେହରେ ଉଠି ଯାଇ ପୁଣି ଗାଧୁଆ ସ୍ନାନ କରିବେ, ସେଇଟା କଣ ତତେ ଭଲ ଦେଖାଯିବ?
ନାନୀ,
ତୋରି ଲାଗି ତ ଏ ଘର ଭାଙ୍ଗିଲା, ତୋରି ଲାଗି ମା ବିଛଣା ଲଗା ହେଲେ। ଯାଇଥିଲୁ ତ ଯାଇଥିଲୁ, ପୁଣି ଆସିଛୁ କଣ ନାକଦଣ୍ଡିରେ ଯୋଉ ଜୀବନ ଟିକକ ଅଛି ତାକୁ ବି ଶୋଷି ନେବାକୁ?
ଆରେ ମା, ତମେ?
ମାଙ୍କ ପାଇଁ ପୂଜା ଦେବାକୁ ଆସିଛି।
ମା ମାନେ ତମର ଶାଶୁ?
ହଁ, ସେ ଇଲ୍। ଭାବିଲି ତାଙ୍କ ନାଁରେ ପୂଜା ଦେବି।
ଭଲ କଥା, ଖୁବ୍ ଭଲ କଥା। ଯଦି ଆରୋଗ୍ୟ କାମନା କରି ପୂଜା ଦବାକୁ ଚାହଁ, ତାହେଲେ 15 ଦିନ ପୂଜା କରିବାକୁ ପଡ଼ିବ, ବ୍ରତ ରଖିବାକୁ ହବ।
ରଖିବି।
କିନ୍ତୁ ସେ ବଡ଼ କଠିନ ବ୍ରତ ମା। 15 ଦିନ ଯାଏଁ ଶୁଦ୍ଧପୁତ ଜୀବନ ବିତେଇବାକୁ ହବ। ଦିନ ସାରା ଉପାସ ରହି କେବଳ ସନ୍ଧ୍ୟାବେଳକୁ ଥରକ ପାଇଁ ସାତ୍ୱିକ ଆହାର ନେବ, ଆଉ ଅହର୍ନିଶ ଜଗନ୍ନାଥଙ୍କ ନାମ ଜପ ପ୍ରାର୍ଥନା କରିବ। ଏସବୁ ପାରିବ ତ ମା?
ପାରିବି। ମାଙ୍କ ଦେହ ପାଇଁ ଯାହା କହିବେ କରିବି। କିନ୍ତୁ ସେ ଭଲ ହେଇଯିବେ ତ?
ନିଶ୍ଚୟ ଭଲ ହେଇଯିବେ ମା। ତମ ସରଳ ମନର ପ୍ରାର୍ଥନା ଜଗନ୍ନାଥଙ୍କୁ ବି ଛୁଇଁ ପାରିବ। ଆଜିଠୁ ତମ ଶାଶୁଙ୍କ ପାଇଁ ବ୍ରତ ଆରମ୍ଭ କରିବ। ଆସ।
କିନ୍ତୁ ଗୋସେଇଁ, ଟେମ୍ପଲ ଭିତରକୁ ମୁଁ?
ମା, ଜଗନ୍ନାଥ ଯେତେବେଳେ ଜଗତର ନାଥ, ସେ ତ ସମସ୍ତଙ୍କର ସାର୍ବଜନୀନ। ତାଙ୍କୁ ବାଛ ବିଚାର ଭିତରକୁ ଟାଣି ନେଇ ଆମେ ଅନେକ ପାପ କରି ସାରିଲୁଣି। ଆଜିଠୁ ତମ ଆସିବାରେ ତାଙ୍କ ପତିତ ପାବନ ନାମ ସାର୍ଥକ ହଉ। ଆସ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁର୍ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ଆନନ୍ଦ ଆନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥ, ଜଗନ୍ନାଥ।
ଇଏ କଣ ମା, ଦେହ ଟିକେ ଭଲ ହେଇଛି କି ନାହିଁ? କୁଆଡେ ବାହାରିଲ ଫେରେ?
ଦେହ ଖରାପ ହବା ଦିନଠୁ ମନ୍ଦିରକୁ ଯାଇନି। ଆଜି ପୁଣି କାର୍ତ୍ତିକ ପୂର୍ଣ୍ଣିମା। କଲୁ ଟିକେ ରିକ୍ସା ଡାକିଦବୁ। ଲୁଲୁ କାଇଁ? ମୋ ସାଙ୍ଗରେ ଟିକେ ଯାଆନ୍ତାନି?
ଲୁଲୁ ବାବୁ, ଲୁଲୁ ବାବୁ।
ବାପାରେ, ତୁ ମୋ ସାଙ୍ଗରେ ଯିବୁ?
ମୁଁ ଯାଉଛି, ରିକ୍ସା ଡାକିଦେବି, ତମେ ଗେଟ୍ ପାଖକୁ ଆସ।
ହଁ, ଯା, ଚାଲ।
ତମ ଦେହ କଣ ଭଲ ହେଇଗଲାଣି ମା?
ହଁ, କାଲିଠୁ ଜ୍ୱର ନାହିଁ। କିନ୍ତୁ ମୋ ଦେହ ଖରାପ କଥା ତମେ କେମିତି ଜାଣିଲ ଗୋସେଇଁ?
କାହା ପାଖରୁ ଆଉ ଜାଣିମି, ତମ ବୋହୂ ପୂଜା କରିବାକୁ ଆସେ ତାରି ପାଖରୁ।
ମୋ ବୋହୂ?
ସେଇ ବିଦେଶୀ ଝିଅଟି। ତମେ ରୋଗରେ ପଡ଼ିଲା ଦିନଠାରୁ ସେ ପରା ପ୍ରତିଦିନ ଆସି ତମ ନାଁରେ ପୂଜା କରିଦେଇ ଯାଉଛି। ଏଇ ତ।
ତମେ ଆସିବା ଆଗେ ଆଗେ ଗଲା। ସେଦିନ ତମ ଘରେ ସେ ମୋ ଆଖି ଖୋଲିଦେଲା। କି ଜ୍ଞାନ, କି ଭକ୍ତି! ଯାହା କୁହ ମା, ବୋହୂଟିଏ ପାଇଛ। ଏଇ ଦେଖୁନ, ତମେ ଭଲ ହବା ପାଇଁ 15 ଦିନ କାଳ ହବିଷ କରି ଜଗନ୍ନାଥଙ୍କ ପାଖରେ ବ୍ରତ କରିଛି। ଆହା, କି ନିଷ୍ଠାତା, କି ଅଚଳା ଭକ୍ତି! ପର ଝିଅ ହେଇ ସେ ତମ ଭଲ ପାଇଁ ଯେତିକି କଷ୍ଟ ଉଠେଇଛି, ତମ ନିଜ ଝିଅ ହେଇଥିଲେ ବି ସେତିକି କରିନଥାନ୍ତା। ତପସ୍ୟା କରିଥିଲେ ଏମିତି ବୋହୂଟିଏ ମିଳେ ମା। ଜଗନ୍ନାଥ ତାକୁ କୋଟି ପରମାୟୁ ଦିଅନ୍ତୁ।